ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ପଣା ସଂକ୍ରାନ୍ତି ଆଉ ତାକୁ ବି କହନ୍ତି ଠେକି ବସା ସଂକ୍ରାନ୍ତି। ତ ଠେକି ବସା ସଂକ୍ରାନ୍ତି ପାଇଁକା ଆମ ଚଉରାରେ ପୁରା ଠେକି ବସି ସାରିଲାଣି ପ୍ରିପେୟାର ହେଇ। ତ ଠେକି ବସା ଚାଲିଛି। ତ ଚଉରାରେ ପୁରା ବର୍ତ୍ତମାନ ରେଡ଼ି ହେଇ ସାରିଛି ଠେକି ବସିବା ପାଇଁ। ପ୍ରୟାସ ଆସି ଅନଉଛନ୍ତି ଗଳେଇକି। ତ ମାଆଙ୍କ ପାଖରେ ଠେକି ବସିବା ପାଇଁ ପୁରା କଦଳୀ ପତ୍ର ଇଏ ଶିକା ବନ୍ଧା ହେଇଯାଇଛି। କଳ୍ପନା ତାଙ୍କର ଆସିକି ମନ୍ଦିରରୁ ଠେକି ବସେଇବେ ମାଆଙ୍କ ପାଖରେ। ଚଉରାରେ ଏବେ ଠେକି କଳସୀ ବସେଇବେ। କଳ୍ପନା ମନ୍ଦିରରୁ ଆସି ସାରିଲେଣି। ସେ ଆମ ଚଉରାରେ କଳସୀ ବସିବ। କୋଉଟା ବଡ଼ ହବ? ହଁ, ସେତିକି ଥାଉ, ସେମିତି ଭାଗରେ ଥୋଇ ଦଉନୁ। ମିଷ୍ଟର ସାହୁ ବାବୁ ଆସିଗଲେ। ଏ ପଡ଼ିବୁ ବାବା, କ'ଣ ଆଜି ସନ୍ଧ୍ୟାବେଳେ ପାଇଯିବୁ। ଆ ତୋର ଏଟା ପତା ମିଳୁନି ପା। ତ କଳସରେ ଦିଆ ହେବା ପାଇଁ ତଳେ କୁଟା ପାଣି ପଡ଼ିବ, ଯେଉଁଟା ଠାକୁରଙ୍କ ପାଖରେ କୁଟା ଆସିଲା ସେଇଟା କଳସ ତଳେ ଦିଆହେବ। ଠାକୁରଙ୍କ ପାଖରେ ଏମିତି ଥପ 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 ହେଇ ପାଣି ପଡ଼ିବ ବୋଲି ସେଇଟା ଦିଆ ହୁଏ। ମାନେ ଏକା ଏକଲା ନ ପଡ଼ି ସେ ଠେକି ତଳେ ଗୋଟେ କଣା ହେଇଥାଏ। କଳସ ଗୋଟେ ବାନ୍ଧି ଦିଅ, ବାନ୍ଧିଦେଲେ ଆଉ ଖଣ୍ଡେ ଏମିତି ସୁତୁଲି ଥାଉ, ରହିବ। କଳସ ବର୍ତ୍ତମାନ ବସି ସାରିଛି ପାଖରେ। ପାଣି ଦିଆହେଲା ପରେ ତ କୁଟା ଦିଆହେବାର କାରଣ ହେଲା କି ପାଣିଟା ଏଇପଟେ ଏକା ଏକାଳ ନ ପଡ଼ି ଆସ୍ତେ ଆସ୍ତେ ମାଆଙ୍କ ଉପରେ, ବୃନ୍ଦାବତୀ ମାଆଙ୍କ ଉପରେ ପଡ଼ୁଥିବ ଥପ ହେଇ। ତେବେ ମା ବୃନ୍ଦାବତୀଙ୍କର ପୂଜା ଫାଇନାଲି ସରିଯାଇଛି।